ବର୍ତ୍ତମାନ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଟଳମଳ। କାହିଁକି ଆପଣ ଯାହା କହୁଥିଲେ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଗତକାଲି ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ, ସେ ରୁଦ୍ଧଦ୍ୱାର ବୈଠକରେ 13 ଜଣ ବିଜେଡ଼ିର ବିଧାୟକ କର୍ପୋରେଟର ଯୋଗ ଦେଇଥିଲେ ଏବଂ ଯେଉଁ କର୍ପୋରେଟରମାନେ ଯୋଗ ଦେଇଥିଲେ ସେମାନେ ସବୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସିଏମ୍ସି ଅଧୀନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ବିଧାୟକ ରହିଛନ୍ତି କଟକ ଚୌଦ୍ୱାରର ସୌଭିକ୍ ବିଶ୍ୱାଳ, ସିଏ କାଲି ଉପସ୍ଥିତ ନଥିଲେ। ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ହିଁ ଉପସ୍ଥିତ ଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ ପାଖାପାଖି 2 ଘଣ୍ଟା କାଳ ଚାଲିଥିଲା। ଏବଂ ଯେତେବେଳେ କର୍ପୋରେଟରମାନେ ବାହାରକୁ ଆସିଥିଲେ, ସେତେବେଳେ ସେମାନେ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ଆମେ ଆଗରୁ ଥିଲୁ, ଏବେ ମଧ୍ୟ ଅଛୁ, ଆଗକୁ ମଧ୍ୟ ରହିବୁ। ତ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସଂକେତ ଦେଉଛି ଯେ କଟକ ବିଜେଡ଼ିରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଅନ୍ୟପଟରେ ଯଦି ପ୍ରଭାତ ବିଶ୍ୱାଳଙ୍କ କଥା ଦେଖିବା, ତାହେଲେ ଯେତେବେଳେ 13 ଜଣ କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରୁଛନ୍ତି, ତ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଅଛି, ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ କାଳ ହେଇଛି। କାରଣ ପ୍ରଭାତ ବିଶ୍ୱାଳଙ୍କର ଯଦି ପଲିଟିକାଲ କ୍ୟାରିୟର କଥା ଦେଖିବା, ତାହେଲେ ଯେତେବେଳେ ପ୍ରଭାତ ବିଶ୍ୱାଳ ପ୍ରଥମେ କଟକ ସଦର ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲେ ଏବଂ ନିର୍ବାଚନ ପ୍ରଥମେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ 2000 ମସିହାରେ, ସେତେବେଳେ ପ୍ରଥମେ ସେ ହାରିଥିଲେ ଏବଂ 2004 ମସିହାରେ ସେ ସ୍ୱାଧୀନ ଭାବରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ଏବଂ ସ୍ୱାଧୀନ ବିଧାୟକ ଭାବରେ ଜିତିଲା ପରେ ଯେତେବେଳେ 2009 ମସିହାରେ ଡିଲିମିଟେସନ୍ ହେଲା, ସେତେବେଳେ କଟକ ସଦର ନିର୍ବାଚନ ମଣ୍ଡଳୀକି କାଳନ୍ଦୀ ବେହେରା ପ୍ରଥମେ ବିଜୁ ଜନତା ଦଳ ତିଆରି ଠିଆ କରାଯାଇଥିଲା ଏବଂ ନବୀନ ବାବୁଙ୍କର ଅନୁରୋଧ କ୍ରମେ ପ୍ରଭାତ ବିଶ୍ୱାଳ ମଧ୍ୟ ତାଙ୍କ ପାଇଁ ଯାଇ ପ୍ରଚାର କରିଥିଲେ ଏବଂ ସେଠୁ କାଳନ୍ଦୀ ବେହେରା ଜିତିଥିଲେ ଏବଂ ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାରରୁ ବି ଜିତିଥିଲେ। ଏମିତି ଯଦି ଦେଖିବା, ତାହେଲେ କଟକ ଚୌଦ୍ୱାର କଥା କୁହନ୍ତୁ ଏବଂ ବିଶେଷ କରି କଟକ ସଦର କଥା କୁହନ୍ତୁ, ଦୁଇଟି ନିର୍ବାଚନ ମଣ୍ଡଳୀରେ କଟକର ଯିଏ ରହିଛନ୍ତି ପୂର୍ବତନ ବିଧାୟକ ବିଜେଡ଼ିର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଦବଦବା ରହିଛି। ଇଏ କେଉଁଠି ନା କେଉଁଠି ଗତକାଲି ପ୍ରମାଣିତ କରିଛି, ଯେତେବେଳେ 13 ଜଣ କର୍ପୋରେଟର ତାଙ୍କ ଘରେ ରୁଦ୍ଧଦ୍ୱାର ବୈଠକ କଲେ। ଅନ୍ୟପଟରେ ଯେଉଁ କର୍ପୋରେଟରମାନେ ଆସିଲେ, ସେମାନେ ଯାହା ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ମେୟର ସୁଭାଷ ସିଂ ସିଧାସଳଖ ତାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ସୁଭାଷ ସିଂ କିଭଳି ଭାବରେ ନିଜର ସାଙ୍ଗଠନିକ ଯେଉଁ ପଦପଦବୀ ଭୁଲି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ୍ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ ଯିଏ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ କୁଶପୁତ୍ତଳିକା ଦାହ କଲେ, ତାକୁ ନେଇ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି, ଯେତେବେଳେ ସୁଭାଷ ସିଂ ମେୟର ପାଇଁ ଠିଆ ହେଇଥିଲେ, ସେତେବେଳେ ପ୍ରଭାତ ବିଶ୍ୱାଳ ହିଁ ଏପଟେ ଅଧିକ ତାଙ୍କୁ ଭୋଟ କରାଇଥିଲେ ଏବଂ ତାଙ୍କ ପାଇଁ ପ୍ରଚାର କରିଥିଲେ। ଏବଂ ଏଇ ଯେଉଁ ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ ସଂକେତ ଦେଉଛି କିଛି ରାଜନୈତିକ ପରିବର୍ତ୍ତନ ମଧ୍ୟ ହେଇପାରେ। ଏବଂ ଯେହେତୁ 13 ଜଣ ଯିଏ କର୍ପୋରେଟର ରହିଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଘରେ ମେଳି କରିଛନ୍ତି, ଏବେ ଆଗକୁ କ'ଣ ହେବ ତାହା ବର୍ତ୍ତମାନ ନଜର ରହିବ।